ନଜର ପକାଇବା ବର୍ତ୍ତମାନ ଆସୁଥିବା ଏକ ବଡ଼ ଏବଂ ଅଭାବନୀୟ ଖବର ଉପରେ। ସମ୍ବଲପୁରରୁ ଇଏ ଖବର ଆସୁଛି, ଯେଉଁଠି ଛାତ୍ରୀଙ୍କୁ ସଂଘବଦ୍ଧ ଆକ୍ରମଣ କରାଯାଇଥିବାର ଖବର ଆସୁଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛାତ୍ରୀ ଜଣକ ଉଦ୍ଧାର ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବୁର୍ଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଛାତ୍ରୀ ଜଣକ। ତେବେ କେଉଁ କାରଣବଶତଃ ଏବଂ କିଏ ଆକ୍ରମଣ କରିଛନ୍ତି, ସେ ନେଇ ଧୀରେ ଧୀରେ ତଥ୍ୟ ସାମ୍ନାକୁ ଆସୁଛି। 15 ଜଣ ଛାତ୍ର ଆକ୍ରମଣ କରିଥିବା ତଥ୍ୟ ଆସୁଛି, କିନ୍ତୁ କାହିଁକି ଆକ୍ରମଣ କରିଛନ୍ତି ସେ ନେଇ ସ୍ପଷ୍ଟତା ଆସିପାରି ନାହିଁ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ରୀ ଉଦ୍ଧାର ହୋଇଛନ୍ତି। 15 ଜଣ ତାଙ୍କୁ ଆକ୍ରମଣ କରିଥିବା ସୂଚନା ରହୁଛି। ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି ଅଧିକ ଅପଡେଟ୍ ପାଇଁ। ବିଷ୍ଣୁ, ଛାତ୍ର କାହିଁକି ଆକ୍ରମଣ କରିଥିଲେ, କୌଣସି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ପର୍କରେ କୌଣସି ତଥ୍ୟ ପୋଲିସ ବି ରଖୁନାହିଁ କିମ୍ବା ଛାତ୍ରୀ ଜଣଙ୍କ ଯଦିଓ କଥାବାର୍ତ୍ତା ହଉଛନ୍ତି, ଯେହେତୁ ହେଡ୍ ଇଞ୍ଜୁରି ଅଛି, ତେଣୁ ତାଙ୍କଠୁ ବି ପୋଲିସ କୌଣସି ତଥ୍ୟ ନାହିଁ। ତାଙ୍କ ବାପାଙ୍କ ଅଭିଯୋଗ ଅନୁସାରେ କେହି ଅଜଣା ଲୋକ ବୋଲି ସେ କହିଛନ୍ତି। ଅଜଣା ଲୋକ ଆକ୍ରମଣ କରିଥିବା କୁହାଯାଉଛି। ତାଙ୍କ ମୁଣ୍ଡରେ ଆଘାତ ହେଇଛି, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକମାନେ। ଯେତେବେଳେ ଦେଖିଥିଲେ, ତାଙ୍କୁ ଫୋନ କଲା ପରେ ଉଦ୍ଧାର କରିଥିଲେ। ଗୋଟେ ଘର ଭିତରୁ, ଭଙ୍ଗା ଘର ଭିତରୁ ତାଙ୍କୁ ଉଦ୍ଧାର କରାଯାଇଛି। ସବୁଠୁ ବଡ ପ୍ରଶ୍ନ ଉଠୁଛି, ଯୋଉ ୟୁନିଭର୍ସିଟିରେ ସେ ପିଜି କରୁଛନ୍ତି, ସେ ୟୁନିଭର୍ସିଟିରୁ ମାତ୍ର 500-700 ମିଟର ଗଲା ପରେ ଏକ ଢାବା ଅଛି। ଢାବାରୁ କିଛି ବାଟ ଗଲା ପରେ ତାଙ୍କୁ ଉଦ୍ଧାର କରାଯାଇଥିବା କଥା କୁହାଯାଉଛି। କିନ୍ତୁ ପ୍ରାଥମିକ ତଦନ୍ତରେ ଯାହା ବାପାଙ୍କ ଏଫଆଇଆର ଉପରେ କୁହାଯାଉଛି ଯେ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି, 10ରୁ 15 ଜଣ ଥିବା କଥା କୁହାଯାଉଛି। କିନ୍ତୁ କାରଣଟି ଅସ୍ପଷ୍ଟ ରହୁଛି ଯେ କୋଉ କାରଣ ପାଇଁ ତାଙ୍କୁ ଆକ୍ରମଣ କରାଗଲା। ବର୍ତ୍ତମାନ କିଛି ସମୟ ଆଗରୁ ଆମେ ପୁଲିସ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରୁଥିଲୁ। ପୁଲିସ ମଧ୍ୟ ସ୍ପଷ୍ଟ ଭାବରେ କହିପାରୁନାହିଁ। ଯେହେତୁ ତାଙ୍କ ପ୍ରାଥମିକ ଚିକିତ୍ସା ଆଗ ଗୁରୁତ୍ୱପୂର୍ଣ୍ଣ ଥିଲା, ତେଣୁ ଚିକିତ୍ସା ସେ କରୁଛନ୍ତି। ଆଜି ହୁଏତ ପୁଲିସ ପଚାରିଲା ଉଚାରିଲା ପରେ ଜଣାପଡିବ ଯେ ପ୍ରକୃତ ଘଟଣା କଣ, କଣ ଥିଲା ଘଟଣା, କାହିଁକି ତାଙ୍କୁ ଆକ୍ରମଣ କରାଗଲା। ସୁଶ୍ରୀ।
ବିଷ୍ଣୁ, 15 ଛାତ୍ର ଯେଉଁ ଆକ୍ରମଣ କରିଥିବା କଥା କୁହାଯାଉଛି, ସେମାନେ ସମ୍ବଲପୁର ବିଶ୍ୱବିଦ୍ୟାଳୟର କି ନା ବାହାର ଛାତ୍ର? କୌଣସି ପ୍ରକାର ସୂଚନା ମିଳିପାରୁଛି କି? ପୋଲିସ ଏ ଦିଗରେ ହସ୍ତକ୍ଷେପ କଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ସେ ଦିଗରେ କୌଣସି ତଥ୍ୟ ଦଉନାହିଁ। କିନ୍ତୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ହେଇପାରେ କିମ୍ବା ସେ ପାଖ ଅଞ୍ଚଳ ଯୋଉ ପଡା ଗୁଡାକ କିମ୍ବା ସାହି ଗୁଡାକ ଅଛି, ସେଠିର ଲୋକ ମଧ୍ୟ ପିଲାମାନେ ହେଇପାରନ୍ତି। କିନ୍ତୁ ସବୁଠୁ ବଡ ଜିନିଷ ହଉଛି କାରଣ କଣ ରହିଛି, କାହିଁକି ତାଙ୍କୁ ନେଲା ସେ ଜାଗାକୁ, କିଏ ଡାକିଲା? ନିହାତି କୌଣସି ଚିହ୍ନା ଲୋକ ହେଇଥିବେ, ଚିହ୍ନା ଲୋକ ଡାକିଥିବେ। ଯେହେତୁ ଝିଅ ବଡ ହେଇସାରିଛନ୍ତି, ଅଚିହ୍ନା ଲୋକଙ୍କ ସହିତ ଯିବାର ସମ୍ଭାବନା ଦେଖାଯାଉନାହିଁ। ସେ କୌଣସି ଗୋଟେ ଚିହ୍ନା ଲୋକ ହିଁ ତାଙ୍କୁ ନେଇକି ଯାଇଛି କିମ୍ବା ଚିହ୍ନା ପିଲା ନେଇକି ଯାଇଛି, ତାପରେ ତାଙ୍କୁ ଆକ୍ରମଣ କରାଯାଇଛି। ଆଉ ଯାହା ପ୍ରାଥମିକ ତଦନ୍ତ ପୁଲିସ କହୁଛି, ପଥର ଦ୍ଵାରା ତାଙ୍କ ମୁଣ୍ଡକୁ ବାରମ୍ବାର ଆଘାତ କରାଯାଇଛି। ଆଉ ସେ ଯେତେବେଳେ ରକ୍ତ ଜୁଡ଼ୁବୁଡ଼ୁ ହେଇ ସେନ୍ସଲେସ୍ ହେଇକି ପଡିଯାଇଛନ୍ତି, ସେତେବେଳେ ସେମାନେ ତାଙ୍କୁ ଛାଡି ଦେଇକି ପଳେଇଥିବା କଥା କୁହାଯାଉଛି। କିନ୍ତୁ ଆଉ କିଛି ସମୟ ପରେ ପୁଲିସ ଯେତେବେଳେ ମେଡିକାଲକୁ ଯିବ, ତାଙ୍କୁ ପଚରା ଉଚରା କରିବ ଯେ କାହା ସହିତ ଯାଇଥିଲେ, କିଏ ଦେଇଥିଲା, କଣ ପାଇଁ ଯାଇଥିଲେ, ସେତେବେଳେ ଜଣା ପଡିବ ଯେ ସେ ଯୋଉ ଆକ୍ରମଣକାରୀ ମାନେ 10-15 ଜଣ କୁହାଯାଉଛନ୍ତି, ସେମାନେ କିଏ, ସମ୍ବଲପୁର ୟୁନିଭର୍ସିଟିର ଛାତ୍ର ନା ବାହାରର ପିଲାମାନେ ନା ଅନ୍ୟ କୌଣସି। କିନ୍ତୁ ଏଠୁ ଗୋଟେ ଜିନିଷ ସ୍ପଷ୍ଟ ସୃଷ୍ଟି ଯେ କୌଣସି ଚିହ୍ନା ବ୍ୟକ୍ତି ହିଁ ତାଙ୍କୁ ଡାକିଛନ୍ତି, ଚିହ୍ନା ପିଲା ଡାକିଛନ୍ତି, ଯାହାଫଳରେ ସେ ସେ ଅଞ୍ଚଳକୁ ଯାଇଛନ୍ତି। ଜେନେରାଲି ଆପଣ ଦେଖିବେ, ଘଟଣାଟି କାଲି ରାତି ପାଖାପାଖି 12ଟା ବେଳକୁ ଜଣା ପଡିଥିଲା ଏଇଭଳି ଏକ ଘଟଣା ଘଟିଛି ବୁର୍ଲା। ରାତି ସମୟରେ ଏ ଘଟଣା ସାମ୍ନାକୁ ଆସିଛି। ତ ନିହାତି ପକ୍ଷରେ
ଇଏ ତମାମ ପ୍ରଶ୍ନ ସୃଷ୍ଟି କରୁଛି ବିଷ୍ଣୁ, ଯେ ଯୁବତୀ ଜଣଙ୍କ ସେହି ସ୍ଥାନକୁ ଗଲେ କିପରି, କାହିଁକି ଗଲେ, କେମିତି ଗଲେ ଏବଂ ଏଇ ଯେଉଁମାନେ ଆକ୍ରମଣ କରିଥିବା କଥା କୁହାଯାଉଛି ସେମାନେ ପ୍ରକୃତରେ କିଏ ଏବଂ କାହିଁକି ଏଭଳି ଆକ୍ରମଣ କଲେ, ତା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଧନ୍ୟବାଦ ବିଷ୍ଣୁ ଆଲୋଚନା ପାଇଁ।